ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣୀ ଡମ୍ପିଂ ୟାର୍ଡ ଅଚଳାବସ୍ଥାକୁ ନେଇ ଆଜି କୌଣସି ନିଷ୍ପତ୍ତି ବାହାରି ପାରିନାହିଁ। ଭୁବନେଶ୍ୱର ବିଏମ୍ସି ଅଫିସରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ଦାରୁଠେଙ୍ଗ ବାସିନ୍ଦା ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହେବା ପରେ ମେୟର ସୁଲୋଚନା ଦାସ କହିଛନ୍ତି ଯେ 2 ଦିନ ଭିତରେ ସମାଧାନର ବାଟ ଫିଟିବାର ଆଶା ରହିଛି। ସେପଟେ ଦାରୁଠେଙ୍ଗ ବାସିନ୍ଦା କହୁଛନ୍ତି ଯେ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ଆଲୋଚନା ହେଲା, ସେ ସମ୍ପର୍କରେ ଗାଁ ବାସିନ୍ଦାଙ୍କ ସହିତ ଆଲୋଚନା କରାଯିବ, ତାପରେ ଯାଇ ଯାହା କିଛି ନିଷ୍ପତ୍ତି ନିଆଯିବ। ଦାରୁଠେଙ୍ଗରେ ବିଏମ୍ସିର ଅଳିଆ ଆବର୍ଜନା ପକାଇବାକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଏପରିକି ସେମାନେ ଅଳିଆ ଡମ୍ପିଂ ୟାର୍ଡକୁ ଯାଇଥିବା ରାସ୍ତା ଅବରୋଧ କରିଥିଲେ ମଧ୍ୟ ବିଏମ୍ସି ସମ୍ମିଳନୀ କକ୍ଷରେ ଆଜି ହୋଇଥିବା ବୈଠକରେ ଜଟଣୀର ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସମସ୍ତ କର୍ପୋରେଟର, ବରିଷ୍ଠ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଏବଂ ବ୍ଲକର ନିର୍ବାଚିତ ଲୋକ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ ହେଲା। ବହୁତ ପଜିଟିଭ ମାଇଣ୍ଡରେ, ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ ନିଶ୍ଚୟ। ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯୋଉ ଏତେ ସୁନ୍ଦର ଭାବରେ, ଏତେ ପଜିଟିଭ ମାଇଣ୍ଡରେ ଯୋଉ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ। ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହଉଛି। ଆମେ ସେଟା ଅଲରେଡି ତାଙ୍କୁ ଦେଇଦେଇଛୁ। ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯୋଉ ଯୋଉ ବ୍ୟାଚରେ ଦେଇଛୁ, ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯୋଉ ପହରଦିନ ଦିଆହେଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ।
ନାଇଁ, ଆମର 2 ଦିନ ପରେ ଯାହା ଆଲୋଚନା ହେଲା, 2 ଦିନ ପରେ ଆମର ଗ୍ରାମରେ ଗ୍ରାମ ସଭା ଡକାଯିବ। ତାଙ୍କର ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ବିଏମସି ତରଫରୁ ଯେ ବର୍ତ୍ତମାନ ବାୟୋମାଇନିଂ କରାଯିବାର ଆବଶ୍ୟକତା ନାହିଁ, ବାୟୋମାଇନିଂ ବର୍ତ୍ତମାନ କରାଯିବନି। ଯେ ପର୍ଯ୍ୟନ୍ତ ଅଳିଆ ବନ୍ଦ ନ ହୋଇଛି ଡମ୍ପିଂ ୟାର୍ଡରୁ, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବନି, ତାପରେ ବାୟୋମାଇନିଂ କରାଯିବ। ଏବଂ ଗୋଟିଏ କଥା, ଡମ୍ପିଂ ପାଇଁ ସେମାନେ 9 ମାସ ସମୟ ମାଗୁଛନ୍ତି ଯେ ଆମକୁ ସମୟ ଦିଅ। ଆମେ ସମୟ ଦେବାକୁ କିଏ? ସେମାନେ ଆମର କୋର୍ଟରେ କେସ୍ ଅଛି, ସେମାନେ 9 ମାସ ସମୟ ମାଗୁଛନ୍ତି। ଆମେ ଏ ବିଷୟରେ ଗାଁରେ ଆଲୋଚନା କରିବୁ, ଗ୍ରାମ ସଭାରେ ଆଲୋଚନା କରିବୁ, ତାପରେ ତା ନିର୍ଦ୍ଦେଶ ବାହାର 2 ଦିନ ପରେ ଆମେ କରୁଛୁ। 2008ରୁ 2014 ପର୍ଯ୍ୟନ୍ତ 22 ହେଲା ଆମର ପ୍ରୋଟେଷ୍ଟ ଜାରି ରହିଛି, ଜାରି ରହିବ ମଧ୍ୟ।